ମୋ ସରକାର ସଂସ୍କାର ବୁଲୁଛି 5ଟି ଖଣ୍ଡା। ଅଭିଯୋଗର ସପ୍ତାହକରେ ଆକ୍ସନ। ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତି। ଆଉ ଜଣେ ବରିଷ୍ଠ ଅଧିକାରୀ ବିଦା। ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ସିଆର୍ଏସ୍। ନିକଟରେ ରେଡ୍ ବେଳେ ଠାବ ହୋଇଥିଲା 9 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି। ତାଲିକା 152କୁ ବୃଦ୍ଧି। କାଲି ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 163 ଜିଲ୍ଲା ପରିଷଦ ଜୋନ୍ ଏବଂ 1254 ପଞ୍ଚାୟତରେ ହେବ ଭୋଟିଂ। ଭୋଟ ଗ୍ରହଣ ପାଇଁ 17,089 ବୁଥରେ ପୋଲିଂ ପାର୍ଟି ପ୍ରସ୍ତୁତ। ସେପଟେ 24ରେ ଶେଷ ପର୍ଯ୍ୟାୟ ମତଦାନ ପରେ 26ରୁ 3 ଦିନ ଧରି କେମିତି ହେବ ଗଣତି, କେମିତି ଆସିବ ରେଜଲ୍ଟ? ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ। ବିଜେପିର ୟୁପି ବିହାର ମଡେଲ, ହିଂସା ଭିଆଇ ପାଲଟା କରୁଛି ଅଭିଯୋଗ। କେନ୍ଦ୍ରମନ୍ତ୍ରୀ, ସାଂସଦ ଏବଂ ବିଧାୟକଙ୍କ ହିଂସାକାଣ୍ଡର ଉଦାହରଣ ଦେଇ ବର୍ଷିଲା ବିଜେଡି। ସ୍ୱର ମିଳିଲା କଂଗ୍ରେସ। ଅକଳରେ ପଡ଼ି ମାପିଚୁପି ବୟାନ ରଖିଲା ବିଜେପି। ସେପଟେ ସାମ୍ବାଦିକଙ୍କୁ ଆକ୍ରମଣ ମାମଲାରେ ଆକ୍ସନ। 11 କୋର୍ଟ ଚାଲାଣ। କଠୋର ଦଣ୍ଡ ପାଇଁ ସବୁ ଦଳର ଦାବି। ସ୍ପୋର୍ଟି ଲୁକ୍, ସ୍ପୋର୍ଟି ଅନ୍ଦାଜ, କଳା ଟ୍ରାକ୍ ପ୍ୟାଣ୍ଟ, ଧଳା ଜର୍ସି, ଶୋ ଷ୍ଟପର ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ ଅଗ୍ରଗତିର ସମୀକ୍ଷା। ଦେଶରେ ପ୍ରଥମ ବଜେଟ୍ 120 କୋଟି। ଚଳିତ ବର୍ଷ ଶେଷ ସୁଦ୍ଧା ସାରିବାକୁ ଟାର୍ଗେଟ। ପୁରୁଷ ଏବଂ ମହିଳା ହକି ଟିମ୍କୁ ଭେଟିଲେ ନବୀନ। ପ୍ରୋ ଲିଗ୍ ମ୍ୟାଚ୍ ପାଇଁ ଆଗୁଆ ଶୁଭେଚ୍ଛା। ପୁଣି ଏକାଠି ହେଉଛନ୍ତି ବିରୋଧୀ। କେନ୍ଦ୍ର ବିରୋଧରେ ବିକଳ୍ପ ରାଜନୈତିକ ଶକ୍ତି ଗଠନ ପାଇଁ ଉଦ୍ୟମ। 37 ଆଞ୍ଚଳିକ ଦଳଙ୍କୁ ଷ୍ଟାଲିନଙ୍କ ଚିଠି ପରେ ଠାକରେ ଏବଂ ପାୱାରକୁ ଭେଟିଲେ କେସିଆର। ସମ୍ଭାବ୍ୟ ଜାତୀୟ ସମୀକରଣ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ। କଂଗ୍ରେସ ବିଜେପି ମୁହାଁମୁହିଁ। ବିଜେଡି ଦୋହରାଇଲା ସମଦୂରତା ନୀତି। ସମୀକ୍ଷକଙ୍କ ଭିନ୍ନ ମତ। ଧନ୍ୟ କେନ୍ଦ୍ର ସରକାର, ବୈମାତୃକ ମନୋଭାବର ବଢୁଛି ଲିଷ୍ଟ। କିଏ ଚାଷୀଙ୍କ ସ୍ୱାର୍ଥରେ ଅଗ୍ରିମ ସବସିଡିରୁ ଧାନ କିଣିବା ପାଇଁ ଲୋନ୍ ଯାଏ କେନ୍ଦ୍ର ଖାତାରେ ଗଡୁଛି 17,119 କୋଟି। ଏପଟେ ଋଣ କରି ଚାଷୀଙ୍କ ଧାନ ସଂଗ୍ରହ କରୁଛନ୍ତି ରାଜ୍ୟ ସରକାର। କେନ୍ଦ୍ରକୁ ବକେୟା ଦେବାକୁ ଚିଠି ଲେଖିଲେ ବିଜେଡି ସାଂସଦ। ନିନ୍ଦା କଲା କଂଗ୍ରେସ, ବିଜେପି ଚୁପ୍। ହିଟୱେଭ୍ ପାଇଁ ସତର୍କ ରାଜ୍ୟ ସରକାର। ଶ୍ରମିକ ସୁରକ୍ଷା ପାଇଁ ଫୋକସ୍। ମାର୍ଚ୍ଚ ଶେଷ ସପ୍ତାହ ପୂର୍ବରୁ ଆସିବ ନୂଆ ମାର୍ଗଦର୍ଶିକା। କର୍ମ ନିର୍ଘଣ୍ଟ, ପାଣି, ବିଶ୍ରାମ, ପୋଷାକ, ଚିକିତ୍ସା ପାଇଁ ଆସିବ ଏସ୍ଓପି। ସମୀକ୍ଷା କରିବେ ଶ୍ରମ, ପୂର୍ତ୍ତ ଏବଂ ନିର୍ମାଣ ବିଭାଗ। ସବୁ ଜୀବନ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାର ସଫଳ ରୂପାୟନ ପାଇଁ ସ୍ୱତନ୍ତ୍ର ଭିଜନ। ଏବଂ ଉପଭୋକ୍ତାଙ୍କ ସ୍ୱାର୍ଥରେ ସରକାର। ବିଦ୍ୟୁତ ଦର ନ ବଢ଼ାଇବାକୁ ନିବେଦନ ପରେ ଆଶ୍ୱସ୍ତି, କିନ୍ତୁ ବୃଦ୍ଧି ସପକ୍ଷରେ ଉତ୍ପାଦକ ଏବଂ ବିତରକ କମ୍ପାନୀ। ସେପଟେ ଟାଟା ପାୱାରର ଜନଶୁଣାଣି ହଠାତ୍ ସ୍ଥଗିତ ନେଇ ସସ୍ପେନ୍ସ। ଶୁଳ୍କ ହ୍ରାସ ଏବଂ ଟାଟା ମନମାନିର ସମୀକ୍ଷା ପାଇଁ ଉପଭୋକ୍ତା ମହାସଂଘ ଏବଂ ରାଜନୈତିକ ଦଳର ସନ୍ଦେହ। ଓଇଆରସି ଏଡ଼େଇଗଲା ପ୍ରଶ୍ନ, ଟାଟା ନୀରବ।